ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ଅଖିଳ ଭାରତୀୟ ତେରାପଂଥ ମହିଳାମଣ୍ଡଳ ନିର୍ଦ୍ଦେଶରେ ଭୁବନେଶ୍ୱର ମଣ୍ଡଳ ପକ୍ଷରୁ ରାଜ୍ୟସ୍ତରୀୟ ପ୍ରବୁଦ୍ଧ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ସମ୍ମିଳନୀରେ ବିକ୍ଷିପ୍ତ ହୋଇପଡ଼ୁଥିବା ପାରିବାରିକ ତଥା ସମାଜ ବିଘଟନର କାରଣ, ନିରାକରଣ ଓ ତାହାର ସମାଧାନ ବିଷୟ ଉପରେ ଜୈନ ଆଚାର୍ଯ୍ୟ ମହାଶ୍ରମଣଙ୍କ ଶିଷ୍ୟ ମୁନିଶ୍ରୀ ଡକ୍ଟର ଜ୍ଞାନେନ୍ଦ୍ର କୁମାରଜୀଙ୍କ ପୌରୋହିତ୍ୟରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ମୌଳିକ ପରମ୍ପରାକୁ ସମ୍ମାନ, ସଠିକ୍ ଶିକ୍ଷା, ସଂସ୍କାର, ସହନଶୀଳତା ଓ ସ୍ୱାବଲମ୍ବନ ଇତ୍ୟାଦି ଉପରେ ଆଲୋକପାତ କରି ଆଧୁନିକତାର ଦିଗରେ ଅଗ୍ରସର ହେବା ଦ୍ୱାରା ସମାଜ ତଥା ରାଷ୍ଟ୍ରର ବିକାଶ ସମ୍ଭାବନାକୁ ଅସ୍ୱୀକାର କରାଯାଇପାରିବ ନାହିଁ ବୋଲି ବହୁ ବିଶିଷ୍ଟ ବ୍ୟକ୍ତିମାନେ ମତପୋଷଣ କରିଥିଲେ। ଏହି ସମ୍ମିଳନୀରେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ମହିଳା ମଣ୍ଡଳର ରାଷ୍ଟ୍ରୀୟ ଅଧ୍ୟକ୍ଷା ନୀଲମଜୀ ସେଠିଆ, ମୁଖ୍ୟ ଅତିଥି ଛତିଶଗଡ଼ ହାଇକୋର୍ଟର ବରିଷ୍ଠ ବିଚାରପତି ଗୌତମ ଚୋରଡ଼ିଆ, ପ୍ରଖ୍ୟାତ ପ୍ରେରଣାଦାୟୀ ପ୍ରବକ୍ତା କବିତାଜୀ ବୈଦ୍ୟ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦାନ ପୂର୍ବକ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ।
आज हम यहाँ उड़ीसा स्तरीय एक दिवसीय सेमिनार रखे हैं, प्रबुद्ध महिला सेमिनार 360 डिग्री इम्पैक्ट। इसमें अभी जो अपने परिवार में जो प्रॉब्लम चल रहा है, अपने समाज में बढ़ते तलाक, टूटते परिवार, बिखरता समाज, उसके ऊपर हम लोग यहाँ पे उसका कारण और निवारण, उसको रोकने का कैसे हम कोशिश कर सकते हैं। तो यहाँ पे हम लोग 15 से ज़्यादा एनजीओ को बुलाए हैं जो भुवनेश्वर से आए हैं।
वही मतलब हम लोग जो गेस्ट बुलाए हैं, उनसे वही हम लोग का क्वेश्चंस रहता है कि इस सिचुएशन में हम लोग क्या कर सकते हैं। जो आजकल की समस्या है कि मतलब बहुत जल्दी डिवोर्स का आ जाता है केस एंड बहुत जल्दी जो परिवार है वो बिखर जाते हैं।
ଆଜି ଯେଉଁଟା ଆଜି ଆମର ଏଇଠି ତେରାପନ୍ଥ ମହିଳା ତରଫରୁ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବାର ଯେଉଁ ଆଜିକାଲି ତୁଟୁଛନ୍ତି, ଭାଙ୍ଗୁଛନ୍ତି, ତାଙ୍କୁ କେମିତି ଯୋଡ଼ିକି ରଖିବା, ତାର ଉପରେ କେମିତି କ୍ୱେଶ୍ଚନ୍ ଆସିଛି, ତାକୁ ଆମେ ଆନ୍ସର୍ କରୁଛୁ ଯେ ଲୋକକୁ ସବୁଠୁ ବେଶୀ ଆଜିକାଲି ଦରକାର କ'ଣ, କେମିତି ଆମର ପରିବାର ଭାଙ୍ଗିବନି, ସେଇଟା ଦେଖିବାର ବହୁତ ଜରୁରୀ କାରଣ ଅଛି। ଆଉ ସେଇଟା ମୋ ହିସାବରେ ଯଦି ଆମେ ନିଜକୁ ଆକ୍ସେପ୍ଟ କରିବୁ, ଜିନିଷଟା ଯେଉଁଟା ସାମ୍ନାବାଲା ଭୁଲ କରୁଛି କି ଯାହା କରୁଛି, it may be husband wife relation, it may be ଶାଶୁ ବୋହୂ ରିଲେସନ୍, ଯାହା ବି ହଉ, ଆକ୍ସେପ୍ଟ କରିବା, ସମସ୍ତକୁ ଏକ୍ସପେକ୍ଟେସନ୍ କମ୍ ରଖିବା। ଯେହେତୁ ଯଦି ଆମେ ଏକ୍ସପେକ୍ଟେସନ୍ କମ୍ ରଖିବା ତ ପରିବାର ଭାଙ୍ଗିବନି। ଆଉ ଆଜି ଏପରି ଯେଉଁ ଏଇଠି ସେମିନାର ହେଉଛି, ଏଟାରେ ଆଉ ବି ଦୁଇ ତିନିଟା ସତ୍ର ଅଲଗା ଅଲଗା ସକାଳରୁ ଚାଲିଛି ଯେ ମହିଳାମାନେ କେମିତି ସଶକ୍ତ ହେବେ, ତାଙ୍କୁ ଆର୍ଥିକ ଦୃଷ୍ଟିଠୁ ନେଇକି, ତାଙ୍କର ପର୍ସନାଲ ଲେଭେଲଠୁ ନେଇକି, ତାକୁ ସ୍ୱରକ୍ଷାଠୁ ନେଇକି ସବୁ ଟପିକ୍ ଉପରେ ବିଷୟରେ ଚର୍ଚ୍ଚା ବିଷୟ ଚାଲିଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.